ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମକର ସଂକ୍ରାନ୍ତିର ସ୍ପେଶିଆଲ ମକର ଚାଉଳ ତିଆରି କରିବା। ମକର ଚାଉଳ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ତିଆରି କରିବାର ପ୍ରୋସେସ୍ ବହୁତ ସିମ୍ପଲ୍। କିଛିଟା ଖାସ୍ ଟ୍ରିକ୍ ଆଉ କିଛିଟା ସିକ୍ରେଟ୍ କହୁଛି, ଯାହାକୁ ଫଲୋ କରିକି ଆପଣମାନେ ବନେଇ ପାରିବେ ବହୁତ ଟେଷ୍ଟି ମକର ଚାଉଳ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଆମର ଟେଷ୍ଟି ରେସିପି। ମକର ଚାଉଳ ବନେଇବା ପାଇଁ ଆମକୁ ତ ପ୍ରଥମେ ମକର ଚାଉଳ ଆବଶ୍ୟକ ପଡ଼ିଥାଏ। ଦେଖନ୍ତୁ, ମୁଁ କିଛି ଅରୁଆ ଚାଉଳ ନେଇଛି। ମୁଁ ଏଠି ବାସୁମତୀ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ଘରେ ନର୍ମାଲ ଅରୁଆ ଚାଉଳ ନେଇପାରନ୍ତି। ମସଲା ବଟା ଯେଉଁ ଛୋଟ ଜାର ମୁଁ ଏଠି ନେଇଛି, ତା ଦେହରେ ଦେଇଦେବା ଅରୁଆ ଚାଉଳକୁ। ପାଖାପାଖି 2ରୁ 3 ଘଣ୍ଟା ପାଣିରେ ବତୁରେଇକି ରଖିଥିଲି। କିଛି କଞ୍ଚା କ୍ଷୀର ନେଉଛି, କାହିଁକିନା ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆକୁ ଜମାରୁ ଭଲ ଭାବେ ପାଲିସି କରିବେନି। ଆପଣମାନଙ୍କୁ ତାର ଟେକ୍ସଚର ଦେଖାହେଉଛି, ପୁରାପୁରି ସୁଜି ଦାନା ପରିକା ହେଇଛି। ଆକୁ ରଖିଦେବା ସାଇଡ଼୍ କରିକି। ଏବେ ଚାଲନ୍ତୁ, ଭୋଗ ପାଇଁ ଆମେ ପଞ୍ଚାମୃତ ବନେଇବା। ମୁଁ ଏଠି ଗୋଟେ ଛୋଟ ଗିନା ନେଇଛି। ତା ଦେହରେ ଦେଇଦେବା ହାଫ୍ ଚାମଚ ଗୁଡ଼, ତା ସହିତ ଦେଇଦେବା ହାଫ୍ ଚାମଚ ଦହି। ଏବେ ଦେଇଦେବା ହାଫ୍ ଚାମଚ ଘିଅ, ତା ସହିତ ଦେଇଦେବା ହାଫ୍ ଚାମଚ ମହୁ, 2 ଚାମଚ କ୍ଷୀର। ଭଲ ଭାବେ ୟାକୁ ଗୋଳେଇ ନେବା। ଘରେ ଆପଣଙ୍କର ଯେକୌଣସି ଓଷା ବ୍ରତ ବା ପୂଜା ପର୍ବ ହେଇଥାଏ, ଆମର ଆଗ ପଞ୍ଚାମୃତ ଦରକାର ହେଇଥାଏ। 5ଟି ଜିନିଷ ମିଶିଲେ ପଞ୍ଚାମୃତ ହେଇଥାଏ। ଆକୁ ରଖିଦେବା ସାଇଡ଼ରେ। ମକର ଚାଉଳ ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ଜାଗା ନେଇଛି। ତା ଦେହରେ ଦେଇଦେବା ଅରୁଆ ଚାଉଳ। ତା ଦେହରେ ଦେଇଦେବା ଆମେ 4 ଚାମଚ ଚିନି। ଆପଣ ଚାହିଁଲେ ଗୁଡ଼ ବି ବ୍ୟବହାର କରିପାରିବେ। ତା ସହିତ ଦେଇଦେବା ଗୋଟେ ଗିନା ନଡ଼ିଆ କୋରା। ସେଇ ସେମ୍ ଗିନାରେ ଦେଇଦେବା ଛେନା। ଛେନା ମୁଁ ଘରେ ବନେଇଥିଲି। ଛେନା ଯଦି ବଡ଼ ବଡ଼ ଖଣ୍ଡ ଥିବ, ପାଟିକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତା ସହିତ ଦେଇଦେଉଛି 2ଟା କଦଳୀ। ଅରୁଆ ଚାଉଳ, ଚିନି ଆଉ କଦଳୀ ଭଲ ଭାବେ ହାତରେ ଟିକେ ଚକଟି ନେବା। କଦଳୀ ଚକଟିକି ଦେବା ଦ୍ୱାରା ଆମ ମକର ଚାଉଳ ଟେକ୍ସଚର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଯଦି କଦଳୀ ଚକଟା ଖାଇବାକୁ ପସନ୍ଦ କରନ୍ତି ନାହିଁ, ତେବେ ଏଥି କଦଳୀକୁ କାଟିକି ମଧ୍ୟ ଦେଇପାରନ୍ତି। ତାପରେ ଏଥିରେ ଦେବା ପାଇଁ କିଛି ଫ୍ରୁଟ୍ସ ନେଇଛି। ଏଠି ମୁଁ କିଛି କମଳାକୁ ଛୋଟ ଛୋଟ କରି କାଟିକି ନେଇଛି। ତା ସହିତ କିଛି ସେଉକୁ ବି ଛୋଟ ଛୋଟ କରି କାଟିକି ନେଇଛି। କିଛି କଳା ଅଙ୍ଗୁର ନେଇଛି ଆଉ ଡାଳିମ୍ବରୁ ମଞ୍ଜି ଛଡ଼େଇ ନେଇଛି। ଆପଣଙ୍କୁ ଯେଉଁ ଫଳ ସବୁ ପସନ୍ଦ, ଆପଣ ସେଇ ଫଳ ହିଁ ଆଡ଼୍ କରିପାରିବେ। ଆଉ କେଉଁ ଫଳ ଆପଣଙ୍କୁ ପସନ୍ଦ ନୁହେଁ, ଆପଣ ସେଇଟା ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ ମୁଁ କିଛି ନେଇଛି ଡ୍ରାଏ ନଟ୍ସ, କିଛି ଖିସମିସ୍ ନେଇଛି ଆଉ କିଛି ଚେରି ଆଉ କାଜୁ କିଛି। ଆକୁ ସବୁଯାକ ଆଧିରେ ଆଡ଼୍ କରିନେବା। ବିଲକୁଲ ଅପସନାଲ୍ ଅଛି। ଦେଇଦେବା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଗୁଜୁରାତି ଗୁଣ୍ଡ। ତା ସହିତ ଦେଇଦେବା ଅଦା ଛେଚା ହାଫ୍ ଚାମଚ, 3ରୁ 4 ଚାମଚ ଦେଇଦେଉଛି କଞ୍ଚା କ୍ଷୀର। ଆମେ ସବୁ ଜିନିଷକୁ ମିଶାଇ ସାରିଲା ପରେ ଭଲ ଭାବେ ମିଶାଇ ନେଉଛି। ଆମେ ସବୁ ଯେଉଁ ମସଲାକୁ ଦେଇଛୁ, ମକର ଚାଉଳର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆମେ ଯେଉଁ ପଞ୍ଚାମୃତକୁ ରଖିଥିଲେ, ଏବେ ଆମେ ତା ଦେହରେ ଆଡ଼୍ କରିନେବା। ଆକୁ ମୁଁ ଏତିକି ହିଁ ବହଳିଆ ରଖିବି, ଆଉ ଟିକେ ପତଳା ମଧ୍ୟ ରଖିପାରନ୍ତି। ମୁଁ ଏଠି ନେଇଛି ଗୋଟେ ପିଞ୍ଚ ଖାଇବା କର୍ପୂର। ଆପଣଙ୍କ ପାଖରେ ଯଦି ଖାଇବା କର୍ପୂର ଅଛି ତାହେଲେ ଦିଅନ୍ତୁ, ନହେଲେ ପୂଜା କର୍ପୂର ଜମାରୁ ଦିଅନ୍ତୁନି। ଖାଇବା କର୍ପୂର ବେଶୀ ଦେବେନି, ନହେଲେ ପିତା ଲାଗିବ। ଏଠି ଆମର ରେଡ଼ି ହେଇଗଲା ମକର ସଂକ୍ରାନ୍ତିର ସ୍ପେଶିଆଲ ମକର ଚାଉଳ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର ବି କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, thank you.